ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ଅରୁଣ ସ୍ତମ୍ଭର ଦୃଶ୍ୟ, ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ସିଂହଦ୍ୱାରରେ ସଂକ୍ରାନ୍ତି ହୋମ କଥା ବିଷୟ ନିଶ୍ଚିତ ଭାବରେ ଆଲୋଚନା କରିବା ଆଲୋଚନାର ବିଷୟ, କିନ୍ତୁ ଏପର୍ଯ୍ୟନ୍ତ ସଂକ୍ରାନ୍ତି ହୋମ ହୋଇନାହିଁ। ଆପଣ କହିବେ ଏଇଭଳି ଭାବରେ କଥା କ'ଣ ରହିଛି ତା ଭିତରେ? ନିଶ୍ଚିତ ଭାବରେ ଆଜ୍ଞା ଆପଣମାନଙ୍କର ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। ଇଏ ମଧ୍ୟାହ୍ନ ସମୟରେ କ'ଣ, ସେ ଯେଉଁ ସନ୍ଧ୍ୟା ସମୟରେ ହେବା କଥା ସେ ମଧ୍ୟାହ୍ନ ସମୟରେ ଆଜ୍ଞା ପ୍ରବଚନ ଚାଲୁଛି। କାହିଁ ଲେଖା ହେଉଛି ନା ପତିତ ପାବନଙ୍କର ଦର୍ଶନ ସହିତ ଆପଣ ସନ୍ଧ୍ୟା ସମୟରେ ଗୋଟିଏ ଲେଖା ଯାଉଥାଏ, ଆପଣମାନେ ମଧ୍ୟ ଦେଖିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସେଇ କଥା ମଧ୍ୟ ଅନେକ ପ୍ରକାର ଆପଣ ବୁଝିପାରୁଥିବେ, କାହିଁକି ନା ସନ୍ଧ୍ୟା ସମୟରେ ଏକ ବିଶେଷ କାର୍ଯ୍ୟକ୍ରମ ଚାଲୁଛି, ଯାହା କୁହାଉଛି କ'ଣ ନା ଭାଗବତ। ସେ ଭାଗବତର କଥା କୁହାଯାଇଛି, ପୁରାଣ ଭିତରେ ସର୍ବଶ୍ରେଷ୍ଠ କୁହାଯାଇଛି ଭାଗବତ। ସକଳ ଶାସ୍ତ୍ରକୁ ଏକାକାର କରି ମହାପ୍ରଭୁ ବ୍ୟାସଦେବ ଯେତେବେଳେ କୁହାଯାଇଛି, ଅଚତୁର୍ବଦନಂ ବ୍ରହ୍ମା ଦିବାହୁର ପରୋହଲି ପରହରି ଅଭାଲ ଲୋଚନମ ଶମ୍ଭୁ ଭଗବାନ ବାଦରାୟଣ। ସେ ଭଗବାନ ବାଦରାୟଣ ସମସ୍ତଙ୍କର ଦୁଃଖ କଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ନିସ୍ତାରଣ ପାଇଁ ସେ କ'ଣ କରିଥିଲେ? ସେ ଭାଗବତକୁ ରଚନା କରିଥିଲେ, ଯେଉଁ ଭାଗବତକୁ ଆପଣ ମଧ୍ୟ ଶ୍ରବଣ କରୁଛନ୍ତି। କ'ଣ କ'ଣ ଶ୍ରବଣ କରୁଛନ୍ତି ନିଶ୍ଚିତ ଭାବରେ ଆପଣମାନେ ହିଁ ବୁଝିପାରୁଥିବେ, ଆଉ ଜ୍ଞାନୀ ବିବୁଧମାନେ ହିଁ ବୁଝିପାରୁଥିବେ ନିଶ୍ଚିତ ଭାବରେ। ସେଇଥିପାଇଁ ଏହି ସମୟରେ ଆପଣମାନଙ୍କୁ ଯାହା ତ ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନଙ୍କୁ ଏ ଅଧମାଧମ ଶୁଣେଇଥାନ୍ତି ସମସ୍ତେ, ଆମେ ମଧ୍ୟ ତା ଭିତରେ ଜଣେ। ସେଇଭଳି ଭାବର ସହିତ ସିଂହ ସଂକ୍ରାନ୍ତିରେ ସିଂହଦ୍ୱାରରେ ସଂକ୍ରାନ୍ତି ହୋମ, ଏ ସଂକ୍ରାନ୍ତି କ'ଣ ଯାହାକୁ ଆପଣମାନେ ମଧ୍ୟ ପ୍ରଥମେ ଜାଣିବା ଦରକାର। ସଂକ୍ରାନ୍ତି କ'ଣ? ଗୋଟିଏ ରାଶିକୁ ଅନ୍ୟ ରାଶିକୁ ସୂର୍ଯ୍ୟଙ୍କର ଗମନକୁ ସଂକ୍ରାନ୍ତି କୁହାଯାଇଥାଏ, ଯାହାକୁ ସଂକ୍ରମଣ। ଗୋଟିଏ ରାଶିକୁ ଅନ୍ୟ ରାଶି ଯିବାକୁ ଗୋଟିଏ ସଂକ୍ରାନ୍ତି ସଂକ୍ରମଣ ବୋଲି କୁହାଯାଇଥାଏ। କିପରି ଭାବରେ ନା ଦ୍ୱାଦଶ ରାଶି ରହିଛି, ଯେପରି ଭାବରେ ଦ୍ୱାଦଶ ଚକ୍ର ବିଶିଷ୍ଟ ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ ହେଉଛି ଦ୍ୱାଦଶ ରାଶି ଚକ୍ର ଆଜ୍ଞା। ଇଏ ଗୋଟିଏ ଗୋଟିଏ ରାଶିରେ ଗୋଟିଏ ଗୋଟିଏ ମାସ ଅବସ୍ଥାନ କରନ୍ତି ସୂର୍ଯ୍ୟନାରାୟଣ। ଗୋଟିଏ ରାଶିକୁ ଅନ୍ୟ ରାଶିକୁ ଯିବା ପାଇଁ ତାଙ୍କୁ ଗୋଟିଏ 30 ଦିନ ଲାଗିଥାଏ। ସେଇ 30 ଦିନ ଭିତରେ ମହାପ୍ରଭୁଙ୍କର ଅନେକ ପ୍ରକାରର ଗୋଟିଏ ଦିନ ବିତି ଯାଇଥାଏ। ଆପଣ ଦେଖୁଛନ୍ତି ବର୍ଷା ହେଉଛି, ତା ସହିତ ଭକ୍ତବୃନ୍ଦମାନେ ମଧ୍ୟ ସେ ଭକ୍ତକୁ ସେ ସମ୍ପୂର୍ଣ୍ଣ ଭାବରେ ଖାତିରି ନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୌଡ଼ୁଛନ୍ତି ଆଜ୍ଞା, ତାହା ବି ଦର୍ଶନ କରୁଛନ୍ତି। ଇଏ ଆଜ୍ଞା ପ୍ରକୃତିର କଥା। ଆପଣଙ୍କୁ ମଧ୍ୟ କେତେବେଳେ ଭୋକ ଲାଗିବ, କେତେବେଳେ ଶୋଷ ଲାଗିବ, କେତେବେଳେ କ'ଣ ଲାଗିବ ଆପଣ ହିଁ ଜାଣିଛନ୍ତି। ସେଇଭଳି ଭାବରେ ପ୍ରକୃତି ଯିଏ ଚଳାଉଛନ୍ତି ମହାପ୍ରଭୁଙ୍କୁ ହିଁ ଜଣା ମହାପ୍ରଭୁ କ'ଣ କରିପାରିବେ। ଆପଣଙ୍କୁ ହଠାତ୍ କିଛି ଲାଗିଲା, ଆପଣ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରୁଛନ୍ତି। ହାଇ ଲାଗିଲା, ହାଇ ମାରିବେ ଆପଣ।
ତା ଦେହରୁ କ'ଣ ଅଛି? କିଛି ନାହିଁ ଆଜ୍ଞା। କାହିଁକିନା ମୋତେ ଜଣେ କହିଲେ କାଲି, କହିଲେ ଆପଣ କଥାବସ୍ତୁ ସମୟରେ ମଧ୍ୟ କଥା କହିବା ସମୟରେ ହାଇ ମାରୁଛନ୍ତି। ଆଜ୍ଞା ମୁଁ କ'ଣ କରିବି ଆଜ୍ଞା, ମହାପ୍ରଭୁ ଆଜ୍ଞା, ମହାପ୍ରଭୁଙ୍କର କଥା ଏମିତି ଆଜ୍ଞା, ତାଙ୍କର କଥା ଆରମ୍ଭ ହେଉ ବା କଥା ଆପଣ ଶ୍ରବଣ କରନ୍ତୁ, ନିଦ ଆସିଯାଇଥାଏ। ନିଦ ମଧ୍ୟ ଆଜ୍ଞା ଆସିଥାଏ। ମହାପ୍ରଭୁଙ୍କର କଥା ଯେପରି ଭାବରେ ମାର ଗୀତରେ ଆସିଯାଇଥାଏ ପିଲାର ନିଦ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଦେଖିଦେଲେ ଆଖି ଆପେ ଆପେ ମହାପ୍ରଭୁଙ୍କର ଆଡ଼କୁ ଟାଣି ହୋଇଯାଇଥାଏ। ଆଖି ଦେଖି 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 ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରିବାକୁ ଆରମ୍ଭ କରେ, ସେତେବେଳେ ଆଖି ବୁଜିକି ଥରେ ଦେଖିବା ପାଇଁ ଚେଷ୍ଟା କରେ, ମହାପ୍ରଭୁ ଆପଣ ତ ଆଖି ଖୋଲିଲେ ସେ ପତିତପାବନ ଦେଖାଯାଉଛନ୍ତି, ଆଖି ବୁଜି ଥରେ ଦେଖିବା। ଆଖି ବୁଜିକି ମହାପ୍ରଭୁଙ୍କୁ ଦେଖୁଥିବେ, କେତେବେଳେ ନିଦ ମଧ୍ୟ ହୋଇଯାଇଥାଏ। ଏଭଳି ଭାବର କଥା ଆଜ୍ଞା, ଆମେ ବା କ'ଣ କରିବା? ଏ ଶରୀର ଯେତେବେଳେ ପାଇଛନ୍ତି, ଶରୀରକୁ କଷ୍ଟ ରହିଛି। ଇଏ ସେଇଭଳି ଭାବରେ ଇଏ ପ୍ରକୃତିର ଆଜ୍ଞା, ଇଏ ପ୍ରକୃତିରେ କେତେବେଳେ ବର୍ଷା ହେବ, କେତେବେଳେ ବର୍ଷା ଛାଡ଼ିବ, ସେ ପ୍ରକୃତି ହିଁ ନିର୍ଦ୍ଧାରିତ କରିଥାଏ। ସେ ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଥାଏ, ସେ ପର୍ଯ୍ୟନ୍ତ ମଧ୍ୟ ସଂକ୍ରାନ୍ତିର ଯେଉଁ ହବନ ସେ ମଧ୍ୟ ହୋଇପାରିବ ନାହିଁ। ଆପଣ ମନେ ରଖିଥାନ୍ତୁ ଏକଥା। ଆପଣଙ୍କର ଘରେ ଆପଣଙ୍କର ସଂକ୍ରାନ୍ତି ହୋମ ମଧ୍ୟ ପ୍ରତ୍ୟେକ ଦିନ ତ ଆପଣ କରୁଥିବେ, ଅର୍ଥାତ୍ ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣ କରୁଥିବେ। ମହାପ୍ରଭୁଙ୍କର ଏ ସଂକ୍ରାନ୍ତିଙ୍କୁ ନେଇ ଗୋଟିଏ କଥା ଆଜ୍ଞା ଆସିଥାଏ। କ'ଣ ସେ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। କିପରି ଭାବରେ ମହାପ୍ରଭୁଙ୍କର ଏ ସଂକ୍ରାନ୍ତି ଉପରେ ଏକ କଥା ମଧ୍ୟ ଆସିଥାଏ। କ'ଣ ସେ କଥା ନା, କିପରି ଭାବରେ ସଂକ୍ରାନ୍ତି କେତେ ପ୍ରକାର, ବାର ଅନୁସାରେ ସଂକ୍ରାନ୍ତିର ନାମକରଣକୁ ନେଇ କ'ଣ ରହିଛି ମହତ୍ଵ, ଏ ମଧ୍ୟ ରହିଛି ତା ଭିତରେ କଥା, ତତ୍ତ୍ୱ ମଧ୍ୟ ରହିଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। ସେ ତତ୍ତ୍ୱ କ'ଣ ରହିଛି? ପଞ୍ଜିକାରେ ଆମେ ଦେଖୁ ଯେ ସଂକ୍ରାନ୍ତିର ପୃଷ୍ଠାରେ ସଂକ୍ରାନ୍ତି ସଞ୍ଚାରଣ ନିର୍ଦ୍ଦିଷ୍ଟ ସମୟ ସହିତ ସମ୍ବତ୍ସରର ନାମ, ମାସାଧିପତିଙ୍କର ନାମ ଓ ପୁଣ୍ୟକାଳର ସୂଚନା ଦିଆଯାଇଥାଏ। ତା ସହିତ ଏକ ମନୁଷ୍ୟର ଚିତ୍ର ଦିଆଯାଇଥାଏ। ତାଙ୍କର ଶରୀର ଭିନ୍ନ ଅଙ୍ଗର କେଉଁ କେଉଁ ନକ୍ଷତ୍ର ଅଛନ୍ତି ଏବଂ ସେହି ନକ୍ଷତ୍ରମାନଙ୍କର ପାଇଁ କିଭଳି ଶୁଭାଶୁଭ ଫଳ ମିଳିବ ତାହା ମଧ୍ୟ ଲେଖାଯାଇଥାଏ। ତାଙ୍କର ସଂକ୍ରାନ୍ତି ପୁରୁଷ ମଧ୍ୟ ତାଙ୍କୁ କୁହାଯାଇଥାଏ। ଭିନ୍ନ ଭିନ୍ନ ସଂକ୍ରାନ୍ତି ପାଇଁ ତାଙ୍କର ନାମ, ଜାତି, ବୟସ, ବସ୍ତ୍ର, ଶସ୍ତ୍ର, ବାହନ, ମୁଖ, ଦୃଷ୍ଟି ଆଦି ସମସ୍ତ ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ। ସଂକ୍ରାନ୍ତି ପୁରୁଷଙ୍କର ଏହି ସଂକ୍ରାନ୍ତିକ ସ୍ୱରୂପରେ ସଂଯୁକ୍ତ ସୌର ମାସର ଶୁଭାଶୁଭ ଫଳର ସୂଚନା ମିଳିଥାଏ। ଏହାକୁ ନେଇ ମାସ ତତ୍ତ୍ୱ, ମାସ ଫଳ ବା ପାଣିପାଗ ଆଦିର ପୂର୍ବାନୁମାନ କରାଯାଇଥାଏ। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ସଂକ୍ରାନ୍ତିର ମହତ୍ଵ ଜାଣିବା ଦରକାର। ଏ ସଂକ୍ରାନ୍ତି କ'ଣ? ସଂକ୍ରାନ୍ତି ଚାରି ପ୍ରକାର ଆଜ୍ଞା। କେତେ ପ୍ରକାର ନା ଚାରି ପ୍ରକାର ସଂକ୍ରାନ୍ତି। ଦୁଇଟି ବିଷ୍ଣୁ ବା ବିଷୁବ ସଂକ୍ରାନ୍ତି, ମେଷ ଠାରୁ ଆରମ୍ଭ କରି ଦୁଇଟି ବିଷୁବ ସଂକ୍ରାନ୍ତି, ମେଷ ମହାବିଷୁବ ସଂକ୍ରାନ୍ତି, ତୁଳା ଜଳ ବିଷବ ସଂକ୍ରାନ୍ତି, ବିଷବ ସଂକ୍ରାନ୍ତି ଦୁଇଟି। ତା ସହିତ ଅୟନ ସଂକ୍ରାନ୍ତି ମଧ୍ୟ ରହିଛି, କର୍କଟ ଦକ୍ଷିଣାୟନ, ମକର ଉତ୍ତରାୟଣ। ଚାରିଟି ବିଷ୍ଣୁପଦୀ ସଂକ୍ରାନ୍ତି, ଯାହା ବୃଷ, ସିଂହ, ବିଛା, କୁମ୍ଭ, ଏଇ ଚାରି ହେଲା ଷଟତିଳା ସଂକ୍ରାନ୍ତି। ମିଥୁନ ଷଟତିଳା ଏକ ହେଉଛି, ଚାରି ଜଣ ହେଉଛି କ'ଣ ନା ବିଷ୍ଣୁପଦୀ। ଷଟତିଳା ସଂକ୍ରାନ୍ତି କାହାକୁ କୁହାଯାଇଥାଏ ନା ମିଥୁନ, କନ୍ୟା, ଧନୁ, ମୀନ, ଏ ହେଉଛି ଚାରି ପ୍ରକାରର କୁହାଯାଇଛି। ବାର ଅନୁସାରେ ସଂକ୍ରାନ୍ତିର ନାମକରଣ ହୋଇଥାଏ। ରବିବାର ସଂକ୍ରାନ୍ତି ହେଲେ ତାହାର ନାମ ଘୋରା, ସୋମବାର ହେଲେ ଧ୍ୱଂସୀ, ମଙ୍ଗଳବାର ହେଲେ ମନୋଦରୀ, ବୁଧବାର ହେଲେ ମନ୍ଦାକିନୀ, ଗୁରୁବାର ହେଲେ ମନ୍ଦା, ଶୁକ୍ରବାର ହେଲେ ମିଶ୍ରା, ଶନିବାର ହେଲେ ସଂକ୍ରାନ୍ତିର ନାମ ହୁଏ ରାକ୍ଷସୀ। ଆଜି ତାହେଲେ କେଉଁ ବାର? ଗୁରୁବାର। ଆଜିର ସଂକ୍ରାନ୍ତିର ନାମ କ'ଣ ସମସ୍ତେ ଶୁଣିଲେ ଆଜ୍ଞା? ଯଦି ବୁଧ ଗୁରୁବାର ସଂକ୍ରାନ୍ତି ପଡ଼େ, ତାର ନାମ କ'ଣ ହୋଇଥାଏ ନା ମନ୍ଦା ସଂକ୍ରାନ୍ତି। ତା ସହିତ ଏ ଚାରି ପ୍ରକାର ସଂକ୍ରାନ୍ତି ଭିତରେ ଇଏ ହେଉଛି ସିଂହ ସଂକ୍ରାନ୍ତି। ସିଂହ ସଂକ୍ରାନ୍ତିକୁ କ'ଣ କୁହାଯାଇଥାଏ ନା ବୃଷ, ସିଂହ, ବିଛା, ତୁଳା। ଇଏ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି ମଧ୍ୟ। ବିଷ୍ଣୁପଦୀ ସଂକ୍ରାନ୍ତି। ଆଜି ସଂକ୍ରାନ୍ତିର ନାମ ହେଉଛି ଗୁରୁବାର ହେଇଥିବା ଦ୍ୱାରା ତାର ନାମ ମନ୍ଦା ସଂକ୍ରାନ୍ତି। ଯଦି ବୁଧବାର ପଡ଼ିଥାନ୍ତା, ତାହେଲେ ମନ୍ଦାକିନୀ ସଂକ୍ରାନ୍ତି। ଯଦି ଶୁକ୍ରବାର ପଡ଼ିଥାନ୍ତା, ତାହେଲେ ମିଶ୍ରା ସଂକ୍ରାନ୍ତି ତାର ନାମକରଣ ହୋଇଥାନ୍ତା। ଇଏ ଧର୍ମଶାସ୍ତ୍ରର କଥା ଆଜ୍ଞା, ଇଏ କେଉଁ ମନଗଢ଼ା କାହାଣୀ ନୁହଁ ଆଜ୍ଞା। ଇଏ ଧର୍ମଶାସ୍ତ୍ର ଅନୁସାରେ କାଳ ସର୍ପ ଗୋଟିଏ ପୁସ୍ତକ ରହିଛି। ସେ କାଳ ସର୍ପ ଅନୁସାରେ କାଳ ନିର୍ଦ୍ଧାରିତ ମଧ୍ୟ କରାଯାଇଥାଏ। ସମୟ ଯାହାକୁ କୁହାଯାଇଥାଏ, ସେଇ ସମୟ ନିର୍ଦ୍ଧାରିତ କରାଯାଇଥାଏ। ସେ ସମୟରେ ଅନେକ ପ୍ରକାରର କଥା ଆସିଥାଏ। ଯେପରି ଭାବରେ ବାର ଅନୁସାରେ ନାମକରଣ ହୋଇଥିବା ବେଳେ ଆପଣ ମନେ ରଖିଥାନ୍ତୁ ଆଉ ଥରେ ଆଜ୍ଞା, ଯଦି ରବିବାର ସଂକ୍ରାନ୍ତି ପଡ଼େ, ତାର ନାମ କ'ଣ? ସମସ୍ତଙ୍କର ଦରକାର ଆସିଥାଏ ଆଜ୍ଞା। ଏ ସଂକ୍ରାନ୍ତିର ନାମକୁ ଆମେ ଯଦି ନ ଜାଣିବା, ଏ ସନାତନ ହୋଇ ଆମେ କ'ଣ ବା କରିଛନ୍ତି, ମହାପ୍ରଭୁଙ୍କର 12 ମାସକୁ ମନେ ରଖିନାହାନ୍ତି ଆଜ୍ଞା। ବୈଶାଖ ଠାରୁ ଆରମ୍ଭ କରି ଚୈତ୍ର ପର୍ଯ୍ୟନ୍ତ ଯେପରି ଭାବରେ ଆରମ୍ଭ ହୋଇଥାଏ ବୈଶାଖ ମାସ, ପୁନର୍ବାର ଶେଷ ହୋଇଥାଏ ମଧ୍ୟ, ସେଇଭଳି ଭାବରେ ସେ ମାସକୁ ମଧ୍ୟ ଆମେ ଆଜ୍ଞା ମନେ ରଖିନାହାନ୍ତି। ଚୈତ୍ର ମାସ ପର୍ଯ୍ୟନ୍ତ, ଏ ଚୈତ୍ର ମାସ ପର୍ଯ୍ୟନ୍ତ ଯେଉଁ ଯେଉଁ ମାସ ରହିଲା, ତାକୁ ଆମେ କ'ଣ ମନେ ରଖିଛନ୍ତି? ଓଡ଼ିଆ ମାସ ଆମେ ପରା ଆମକୁ ମାସ କଥା ପଚାରିଲେ ଆମେ ଜାନୁଆରୀ ଫେବୃଆରୀ କଥା କହୁଛନ୍ତି। କେତେ ଜଣ ମନେ ରଖିଛନ୍ତି ବୈଶାଖ ମାସକୁ? କେତେ ଜଣ ମନେ ରଖିଛନ୍ତି ଜ୍ୟେଷ୍ଠ ମାସକୁ? କହିଲେ ଆଜ୍ଞା ଦେଖିବା। ବୈଶାଖ, ତାପରେ ପରେ ଜ୍ୟେଷ୍ଠ, ତାପରେ କେଉଁ ମାସ ଆସୁଛି ଆପଣ କହିପାରିବେ କି? ଏବେ ପଚାରନ୍ତୁ ପିଲାମାନଙ୍କୁ, ସେ କହିପାରିବେ ନାହିଁ। ସେଥିପାଇଁ ମନେ ରଖନ୍ତୁ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ତାପରେ ଆସିଯାଇଥାଏ ଶ୍ରାବଣ, ଯେଉଁ ମାସ ଆଜ୍ଞା ଏବେ ଚାଲିଛି। ଶ୍ରାବଣ ପରେ ପରେ, ଶ୍ରାବଣ ମଝିରେ ଆଜ୍ଞା ଆପଣ ଦେଖୁଥିଲେ ମଳ ମାସ ପଡ଼ିଯାଇଥିଲା। ଏ ଶ୍ରାବଣ ସରିବା ପରେ ପରେ ଆସିଯିବ ପୁନର୍ବାର ଭାଦ୍ରବ। ଭାଦ୍ରବ ସରୁ ସରୁ ମହାପ୍ରଭୁଙ୍କର ଭାଦ୍ରବ ମାସ ସରିଲା ପରେ ପରେ ଆରମ୍ଭ ହୋଇଯିବ କେଉଁ ମାସ ଆଜ୍ଞା କହିଦିଅନ୍ତୁ ନା? ଭାଦ୍ରବ, ତାପରେ ପରେ ଆଶ୍ୱିନ ମାସ, ଆଶ୍ୱିନ ମାସ ପରେ ପରେ କାର୍ତ୍ତିକ ମାସ, କାର୍ତ୍ତିକ ମାସ ପରେ କ'ଣ ଆସିବ ଆଜ୍ଞା କୁହନ୍ତୁ ନା? ମାର୍ଗଶିର ମାସ, ମାସାନାମ ମାର୍ଗଶିରସ୍ମି। ମାର୍ଗଶିର ମାସ ପରେ ପରେ ପୌଷ ମାସ, ପୌଷ ମାସ ସରି ସାରିଲା ପରେ ପରେ ମାଘ ମାସ। ମାଘରେ ହୁଏ ବହୁତ ଖରା। ମାଘ ପରେ ପରେ ଫାଲ୍ଗୁନ, ଫାଲ୍ଗୁନ ପରେ ପରେ ଚୈତ୍ର ଆଜ୍ଞା। ଏଇଭଳି ଭାବରେ 12 ମାସ ଆଜ୍ଞା। ଏଇଭଳି ଭାବରେ ଗୋଟିଏ ଗୋଟିଏ ମାସରେ ରହିଛି ବିଭିନ୍ନ ପ୍ରକାରର କଥା। ମାସ ଅନୁସାରେ ମହାପ୍ରଭୁ ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ହୋଇଥାଏ। ଏ 12 ମାସ ଯାହାକୁ ସମସ୍ତେ ମନେ ରଖିବା ନିହାତି ଭାବରେ ଆବଶ୍ୟକତା ରହିଛି। ଦେଖୁଛନ୍ତି ତ କିପରି ଭାବରେ ବର୍ଷା ଟିକେ ଜୋରରେ ହେବାକୁ ଲାଗିଲାଣି, କାହିଁକିନା ଇନ୍ଦ୍ର ଦେବତାଙ୍କର ଏ ଯେଉଁ କଥା ଆସିଥାଏ ଆଜ୍ଞା, କାହିଁକିନା ଶ୍ରାବଣ ମାସ କୁହାଯାଇଛି ଟିପି ଟିପି ବରଷା ପଡ଼ିଥାଏ। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, କାହିଁକିନା ମହାପ୍ରଭୁଙ୍କର କୁଞ୍ଜ ଧୂଳି ମଧ୍ୟ ସଜା ହେବାକୁ ଆରମ୍ଭ ହେଲାଣି ଆଜ୍ଞା।
ଆପଣ ଦେଖିବେ, ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ଦର୍ଶନ କରିସାରିଲା ପରେ ମୁକ୍ତି ମଣ୍ଡପ ଯେଉଁଠାରେ ଅଛି, ସେଇ ମୁକ୍ତି ମଣ୍ଡପରେ ମଧ୍ୟ ସମସ୍ତ ପ୍ରକାରର ମଧ୍ୟ ସଜା ହେଲାଣି। ଆଉ ଅଳ୍ପ ଦିନ ପରେ, ଅର୍ଥାତ୍ ଆଜି ପ୍ରତିପଦା, ଦଶମୀ ଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ ସେଇ ପଞ୍ଚ, ଯାହାକି କୁହାଯାଇଥାଏ କ'ଣ ଦୋଳି, ଅର୍ଥାତ୍ ମହାପ୍ରଭୁ ଯାହାକୁ କହିଥାନ୍ତି ଶ୍ରାବଣୀ କୁଞ୍ଜ ମନ୍ଦିରେ, ଶ୍ରାବଣ ମାସର କୁଞ୍ଜ ମନ୍ଦିର ଆରମ୍ଭ ହୋଇଯିବ। କିନ୍ତୁ ଆମେ ଦେଖୁଛନ୍ତି କ'ଣ ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ସହିତ ଦେଖିବା ସହିତ ଅଗଣିତ ଭକ୍ତବୃନ୍ଦମାନେ ଆଜ୍ଞା ଯାଉଛନ୍ତି। କିଛି କିଛି ଭକ୍ତ ଗଣେ ଗନେ ମାନେ ଗଲେ ମଧ୍ୟ ତାଙ୍କୁ କ'ଣ ଆମେ ଗଣିପାରିବା ନା? ବର୍ଷାର ଧାରା ଆଜ୍ଞା, ଟିପ୍ ଟିପ୍ ବର୍ଷା ହେଲେ ମଧ୍ୟ ଆମେ ତାଙ୍କୁ ଗଣିପାରିବା? ଭକ୍ତବୃନ୍ଦମାନେ ଆସିବେ ନିଶ୍ଚିତ ଭାବରେ। ମହାପ୍ରଭୁ ଦର୍ଶନ ଦଉଛନ୍ତି ମାନେ ଜାଣିଛନ୍ତି ଭକ୍ତବୃନ୍ଦମାନେ ଭକ୍ତ ଆସିବେ। ସେଭଳି ଭାବରେ ଭକ୍ତ ଜଣଙ୍କ ପରେ ଜଣେ, ଜଣେଙ୍କ ପରେ ଜଣେ। ସଂକ୍ରାନ୍ତି ଯେହେତୁ ଆଜି ଭିଡ଼ ମଧ୍ୟ ରହିବା କଥା, କିନ୍ତୁ ବର୍ଷା ପାଗ, ଏ ବର୍ଷା ପାଗରେ ଆଜ୍ଞା ସମସ୍ତେ ଖୋଜୁଥିବେ ଭାବର ସହିତ ଟିକେ ଶୟନ କରିଯିବା। କିନ୍ତୁ କ'ଣ ମହାପ୍ରଭୁ କିଛି ନା କିଛି ଆପଣଙ୍କୁ କାର୍ଯ୍ୟ ଦେଇଛନ୍ତି ସମସ୍ତଙ୍କୁ। ମହାପ୍ରଭୁ କିନ୍ତୁ ଖାଇକି ମଧ୍ୟ ଶୟନ କରୁନାହାନ୍ତି ଆଜ୍ଞା। ସିଏ ମଧ୍ୟ ସେଇଭଳି ଭାବର ସହିତ ସମସ୍ତଙ୍କୁ ଅପେକ୍ଷା କରି ରହିଛନ୍ତି, ଭକ୍ତଟିଏ ଆସିବ, ଫେରି ନଯାଉ, କାହିଁକି ନା ଭାରି କଷ୍ଟ ହେବ ମହାପ୍ରଭୁଙ୍କୁ। ସେ ଯେତେବେଳେ କହିବ, ମହାପ୍ରଭୁ ଆପଣ ଡାକିଥିଲେ, ମୋତେ ଦର୍ଶନ ଦେଲେ ନାହିଁ। ଭକତ ଯଦି ଫେରି ଯାଇଥାଏ ଆଜ୍ଞା, ରାଜାଙ୍କର ଦୁଆରୁ କିଏ ଫେରିଗଲେ ସେ ଯେତିକି ତାଙ୍କର ଅଭିମାନ ଆସିବନି, କିନ୍ତୁ ଭକ୍ତଟିଏ ଯଦି ଦେଉଳ ଦୁଆରୁ ଫେରିଯାଏ ମହାପ୍ରଭୁଙ୍କୁ ଦର୍ଶନ ନ କରି, ସେ ଭକ୍ତକୁ ଯେତିକି ନ ବାଧେ ଆଜ୍ଞା, ମହାପ୍ରଭୁଙ୍କୁ ତାଠାରୁ ଆହୁରି ବେଶୀ ବାଧେ ଆଜ୍ଞା। ଭକ୍ତକୁ ବେଶୀ ବାଧିବା ବାଧେ ନାହିଁ, ମହାପ୍ରଭୁଙ୍କୁ ବେଶୀ ବାଧେ। କାହିଁକିନା ଏତେ ଦୂରରୁ ଭକ୍ତଟିଏ ଆସିଛି, ମୋତେ ଦର୍ଶନ ନ କରି ପଳେଇଯିବ। କିନ୍ତୁ ସେଥିପାଇଁ ଭକ୍ତକୁ ମହାପ୍ରଭୁ ଡୋରି ଲଗେଇ ଆଜ୍ଞା ଟାଣି ଆଣନ୍ତି, ଦର୍ଶନ ଦେଇ ଦିଅନ୍ତି ଆଜ୍ଞା। ମହାପ୍ରଭୁଙ୍କର ଆଜି ସେଇ ସିଂହ ସଂକ୍ରାନ୍ତି। ସଂକ୍ରାନ୍ତିର ତ ଆପଣ ଶୁଣୁଥିଲେ, ଆଜିର ସଂକ୍ରାନ୍ତିର ନାମ ହେଉଛି ଗୁରୁବାର ହେଲେ ମନ୍ଦା ସଂକ୍ରାନ୍ତି। ଆଜି ଯେହେତୁ ଗୁରୁବାର, ଆପଣ ମଧ୍ୟ ଦେଖୁଥିବେ ହଳଦିଆ ବସ୍ତ୍ର ପତିତପାବନ ପିନ୍ଧିଛନ୍ତି, ସେଥିପାଇଁ ଏ ଗୁରୁବାରରେ ଯେଉଁ ସଂକ୍ରାନ୍ତି ପଡ଼ିଥାଏ ତାର ନାମ ହେଉଛି ମନ୍ଦା ସଂକ୍ରାନ୍ତି। ଏଭଳି ଭାବରେ ଏବେ ସଂକ୍ରାନ୍ତିଙ୍କର ଯେଉଁ ସଂକ୍ରାନ୍ତି ପୁରୁଷଙ୍କର ଛବିର ବିଭିନ୍ନ ଅଙ୍ଗରେ 27ଟି ନକ୍ଷତ୍ର ବାଣ୍ଟି ହୋଇ ରହିଥିବା ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଭାବର ସହିତ ସଂକ୍ରାନ୍ତି ଚଳନ ସମୟରେ ସଂକ୍ରାନ୍ତି ପୁରୁଷଙ୍କର ମସ୍ତକ, ମୁଖ, ନେତ୍ର, ହୃଦୟ, ଦକ୍ଷିଣ ଓ ବାମ ହସ୍ତ, ଦକ୍ଷିଣ ଓ ବାମ ପାଦ ଏବଂ ଗୁହ୍ୟାଦି ସ୍ଥାନ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ନକ୍ଷତ୍ର ଅଛନ୍ତି ତାହା ପଞ୍ଜିକାରେ ଦିଆଯାଇଛି, ଆପଣ ଦେଖିପାରିବେ। କୌଣସି ବ୍ୟକ୍ତିଙ୍କର ଜନ୍ମ ନକ୍ଷତ୍ର ବା ସଂକ୍ରାନ୍ତି ପୁରୁଷଙ୍କର ଯେଉଁ ଅଙ୍ଗରେ ଥାନ୍ତି ସେଇ ଅନୁସାରେ ତାଙ୍କର ନିରୂପିତ ହୋଇଥାଏ ଶୁଭାଶୁଭ ମଧ୍ୟ। କାହିଁକି ନା ଏ ସଂକ୍ରାନ୍ତି ସ୍ୱତନ୍ତ୍ର ଭାବର କଥା ଆସିଥାଏ। କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତିରେ ସିଂହଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଉତ୍ତର ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ଏ ତିନି ଦ୍ୱାରରେ ଆଜ୍ଞା ହବନ ମଧ୍ୟ ଆଗରୁ ହେଉଥିଲା। ହବନ ଯାହାକୁ ହୋମ ମଧ୍ୟ କୁହାଯାଇଥାଏ, ଯେଉଁ କାହିଁକି ନା ହବନ ହେବାର କଥା ଆସିଥାଏ। ଇଏ ଗୋଟେ ଯଜ୍ଞ ଆଜ୍ଞା, ଘୃତ ଯଜ୍ଞ ମହାପ୍ରଭୁଙ୍କର। ଏବେ ଯେଉଁ ଆପଣ ଶ୍ରବଣ କରୁଛନ୍ତି ଇଏ ଗୋଟିଏ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଅତିଥି ଯଜ୍ଞ, ଏସବୁ ଯଜ୍ଞ ଆଜ୍ଞା ଅଛି, ପଞ୍ଚ ଯଜ୍ଞ ରହିଛି। କିପରି ଭାବରେ କରିବେ ତାର ମଧ୍ୟ ଧର୍ମଶାସ୍ତ୍ରର ପ୍ରମାଣ ମିଳିଥାଏ ଆଜ୍ଞା।
ଇଏ ଗୋଟିଏ ଗୋଟିଏ ଯଜ୍ଞ, ଘୃତ ଯଜ୍ଞ। ଘୃତ ଯଜ୍ଞ କ'ଣ ପାଇଁ ନା ଦେବତାମାନଙ୍କୁ ପ୍ରୀତ କରିବା ପାଇଁ। ଦେବତାମାନେ ପୃଷ୍ଟ ହୋଇଥାନ୍ତି ଆଜ୍ଞା। ଅଗ୍ନୟେ ସ୍ୱାହା ଇଦମ୍ ଅଗ୍ନୟେ, ଏ ଅଗ୍ନିଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। କାହିଁକି ନା କୁହାଯାଇଛି ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣସ୍ୟ ମୁଖଦଗ୍ନିରଜାୟତ। ଇଏ ସହସ୍ରବାହୁ ପୁରୁଷ ସମ୍ପୂର୍ଣ୍ଣ ଭାବରେ ତାଙ୍କରୁ ମୁଖରୁ ବାହାରିଛନ୍ତି ଅଗ୍ନି। ସେଥିପାଇଁ ଅଗ୍ନୟେ ସ୍ୱାହା ଇଦମ୍ ଅଗ୍ନୟେ। ଯେକୌଣସି ଭାବରେ ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ, କାହାକୁ ଦିଆଗଲା? ଅଗ୍ନି ଦିହରେ ଦିଆଗଲା ଘୃତ। କିନ୍ତୁ ସେ ପ୍ରାପ୍ତି ହେବ କାହାକୁ ନା ଇନ୍ଦ୍ର ଦେବତାଙ୍କୁ ପ୍ରାପ୍ତି ହେବ। ଜଗନ୍ନାଥାୟ ସ୍ୱାହା ଇଦମ୍ ଜଗନ୍ନାଥାୟ, ସେ ଜଗନ୍ନାଥଙ୍କୁ ପ୍ରାପ୍ତି ହେବ। କିନ୍ତୁ କାହା ଦେହରେ ପଡ଼ିଲା? ଆପଣ କହିବେ ଗୋଟିଏ ଜାଗାରେ ଦିଆଯାଉଛି, ଜଣଙ୍କ ନାମ କୁହାଯାଉଛି, ଇଏ କୋଉଭଳି ଭାବର କଥା ଆଜ୍ଞା? ଇଏ ଆଜ୍ଞା ୟା ଭିତରେ ରହିଛି ତତ୍ତ୍ୱ ଆଜ୍ଞା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। ତତ୍ତ୍ୱ ନ ଜାଣିବା ପର୍ଯ୍ୟନ୍ତ ଆପଣ ଆଜ୍ଞା କିଛି ଜାଣିପାରିବେନି, ଘୁରୁଥିବେ ଆଜ୍ଞା। ଇଏ ଆଜ୍ଞା ସନାତନ ଧର୍ମ, ଯେପର୍ଯ୍ୟନ୍ତ ୟାର ବିଧି ଜାଣିନାହାନ୍ତି, କୁହାଯାଇଛି ବିଧି ନ ଜାଣିଥିବା ଲୋକକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ମଧ୍ୟ ନ କରିବା ଉଚିତ। କାହିଁକି ନା ଜାଣିବା ଦରକାର ଆଜ୍ଞା, ହବନ ମୁଁ କରୁଛି, ମୁଁ ତ ଅଗ୍ନି ଦେହରେ ଦେଉଛି, ଅଗ୍ନି ହେଉଛନ୍ତି ଦେବତା। ଆପଣ କ'ଣ ଡାକିଲେଣି ଗୋପାଳ ସ୍ୱାହା, ଜଗନ୍ନାଥ ସ୍ୱାହା, ରାମଚନ୍ଦ୍ର ସ୍ୱାହା, ଏ କିପରି ଭାବରେ ତାଙ୍କୁ କିପରି ଭାବରେ ପ୍ରାପ୍ତି ହେବ? ମୁଁ ତ ଅଗ୍ନିଙ୍କୁ ଦଉଛି, ମୁଁ ଯଦି ଆପଣଙ୍କୁ ଦେବି, ଆପଣ ନ ପାଇ ଆପଣଙ୍କର ପୁଅ କ'ଣ ପାଇ ପ୍ରାପ୍ତି ହେବ? କିପରି ଭାବରେ ପ୍ରାପ୍ତି ହେବ? ତାର ପ୍ରମାଣ କ'ଣ ନା ତାର ପ୍ରମାଣ ହେଉଛି ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହିଁ ପରମୋ ଧର୍ମ ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସମସ୍ତେ ପ୍ରାପ୍ତି ହୁଅନ୍ତି। ଆଜି ଆପଣ ଯାହା କିଛି ଦେଖୁଛନ୍ତି ସବୁ ଯଜ୍ଞ ମାଧ୍ୟମରେ ହିଁ ହୋଇଛି। ଏ ମନ୍ଦିର ଯଜ୍ଞ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଯଜ୍ଞ ବିନା ପ୍ରତିଷ୍ଠା ହୋଇପାରିବନି ଆଜ୍ଞା। ଯଜ୍ଞ ବିନା ଆପଣ କିଛି କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଯଜ୍ଞ ହିଁ ସର୍ବଶ୍ରେଷ୍ଠ। ଯଜ୍ଞ ନଥିଲେ କିଛି ନାହିଁ। ସେଥିପାଇଁ ଯଜ୍ଞ ହିଁ ପ୍ରଥମ। ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହିଁ ପରମୋ ଧର୍ମ ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସବୁକିଛି କରିବା ପାଇଁ ସମର୍ଥ ହୋଇପାରିଥାଏ। ସେଥିପାଇଁ ମହାପ୍ରଭୁ ସେଇ ଅଗ୍ନୟ ଦ୍ୱାରା, କାହିଁକି ନା ସେ ହେଉଛି କୁଣ୍ଡ, ଯାହାକି କୁଣ୍ଡ କୁହାଯାଇଥାଏ, ସ୍ତଣ୍ଡିଳ ମଧ୍ୟ କୁହାଯାଇଥାଏ। କେଉଁଠାରେ କୁଣ୍ଡ ତିଆରି ହେବ ତାର ମଧ୍ୟ ପ୍ରମାଣ ରହିଛି। କୁଣ୍ଡ କ'ଣ ପାଇଁ ତିଆରି ହେବ? ଯେଉଁଠି ଲକ୍ଷାଧିକ ଆହୁତି ଦେବାର ଅଛି ସେଠାରେ କୁଣ୍ଡ, ଯେଉଁଠାରେ ହଜାର ସଂଖ୍ୟକ ଆହୁତି ଦେବାର ଅଛି ସେଠାରେ ଆପଣ ସ୍ତଣ୍ଡିଳ ମଧ୍ୟ କରିପାରିବେ। ସେଥିପାଇଁ ଯଜ୍ଞ ଆଉ ହୋମ ଭିତରେ ମଧ୍ୟ ପାର୍ଥକ୍ୟତା ରହିଛି। ଆପଣ କରିବେ ସିଂହଦ୍ୱାରରେ, ଆପଣ କହୁନାହାନ୍ତି ଯଜ୍ଞ ହେଉଛି ବୋଲି, ନାଇଁ ଆଜ୍ଞା, ସେ ଯଜ୍ଞ ନୁହଁ। ଯଜ୍ଞର ବିଶେଷ ଭାବରେ ମଣ୍ଡପଟିଏ ପ୍ରସ୍ତୁତ କରାଯିବ, ଯାହାର ମଣ୍ଡପର ନାମ ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ନିଶ୍ଚିତ ଭାବରେ ମଧ୍ୟ ଭାଗରେ କୁଣ୍ଡଟିଏ ରହିବ, ଯାହାକୁ ଗୁରୁକୁଣ୍ଡ ବୋଲି କୁହାଯାଇଥାଏ। ସେ ପୁଣି କିପରି ଭାବରେ ନା ତିନି ଥାକ ବିଶିଷ୍ଟ। ଆପଣ ଦେଖିବେ ତାର ମଧ୍ୟ ପରିମାଣ ରହିଛି। କାହିଁକିନା ଯଜ୍ଞ କରିବାକୁ ହେଲେ ଏସବୁ ମଧ୍ୟ ଜାଣିବା ଦରକାର। ଆପଣ କହିବେ ଆମ ଘରେ ଆଜ୍ଞା ଆଜି ଯଜ୍ଞ ହେଉଥିଲା, ନାହିଁ, ଏସବୁ ମିଛ କଥା। ଯଜ୍ଞ କିପରି ଭାବରେ ହେବ ନା ଯଜ୍ଞ କୁଣ୍ଡଟିଏ ତିଆରି ହେବ, ଯଜ୍ଞଶାଳା ତାକୁ କୁହାଯାଇଥାଏ। ସେ ଶାଲା କିପରି ଭାବରେ ପ୍ରସ୍ତୁତ କରାଯିବ? କେଉଁ ଘରେ ଆଜ୍ଞା ଶାଲା ପ୍ରସ୍ତୁତ କରିହେବ ନାହିଁ। ଆପଣ କହିବେ ମୁଁ ପ୍ରତିଷ୍ଠା ଆମର ହେଲା, ଯଜ୍ଞ ହେଲା, ନାହିଁ, ସିଏ ହେଉଛି କ'ଣ ଘର ଭିତରେ ଆଜ୍ଞା ମଧ୍ୟ କହିପାରିବେନି ଆପଣ ଯଜ୍ଞ କରୁଛନ୍ତି ବୋଲି। ଆପଣ କହିବେ କ'ଣ ପାଇଁ ନା ଶାଲା ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ସେ ଶାଲା କାହାଦେହରେ ପ୍ରସ୍ତୁତ ହେବ ନା ସମ୍ପୂର୍ଣ୍ଣ ଭାବରେ ବାଁସ କାଠ ଛଣ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହାର ପରିମାଣ ରହିଛି। ଯିଏ କର୍ତ୍ତା ବସିବେ ତାଙ୍କର 12 ହାତ, ନହେଲେ 16 ହାତ, ନହେଲେ 24 ହାତ। ତା ଭିତରେ କ'ଣ ରହିବ ନା 16ଟି ସ୍ତମ୍ଭ ମଧ୍ୟ ରହିବ। ସ୍ତମ୍ଭ ମଧ୍ୟ ତା କଥା ଆସିଥାଏ। 16 ସ୍ତମ୍ଭରେ କିଏ କିଏ କାହାକୁ କାହାକୁ ପୂଜା କରାଯିବ, ଚାରିଦ୍ୱାର ରହିବ, ତୋରଣ ରହିବ, ସମସ୍ତ ପ୍ରକାରର ରଖାଯାଇଥାଏ ଆଜ୍ଞା। ଚାରି କୋଣରେ ମଧ୍ୟ ବିଭିନ୍ନ ପ୍ରକାରର ଆଜ୍ଞା ମଧ୍ୟ ଯଜ୍ଞ କଥା ଯେତେବେଳେ ଆଜ୍ଞା ଆସେ, ଇଏ ସମ୍ପୂର୍ଣ୍ଣ ଭାବରେ ଅଦ୍ଭୁତ ତା ଦେହରେ କଥା ଆଜ୍ଞା ରହିଛି। ସେ କଥାକୁ ଆପଣ ଜାଣିଲେ, ସମ୍ପୂର୍ଣ୍ଣ ଭାବରେ ବିଧିକୁ ଜାଣିବା ଦ୍ୱାରା ମଧ୍ୟ ଆପଣଙ୍କର ଇଚ୍ଛା ହେବ ସମସ୍ତ ପ୍ରକାର। କାହିଁକିନା ବିଧି ବିଧୀନ ଯଜ୍ଞସ୍ୟ, ସମ୍ପୂର୍ଣ୍ଣ ଭାବରେ ବିଧି ଦ୍ୱାରା ଯେଉଁ ଯଜ୍ଞ ନ କରାଯାଇଥାଏ, ସେ ମଧ୍ୟ ଆପଣ କୌଣସି ଭାବରେ ଫଳପ୍ରାପ୍ତି ହୁଏ ନାହିଁ। ସେ ବିଧିକୁ ମଧ୍ୟ ସମସ୍ତେ ଜାଣିବା ଦରକାର। କେଉଁ ଭାବରେ କେଉଁ ଅଗ୍ନିକୁ ଡାକିବା, କାହାଙ୍କୁ ଆହୁତି ଦେବା, କୁଷାଣ୍ଡି କ'ଣ ରହିଛି, କିପରି ଭାବରେ ଏ କୁଣ୍ଡ ସଂସ୍କାର କରାଯିବ, ଅଗ୍ନି ସଂସ୍କାର କରାଯିବ, ଏ ସମସ୍ତ ପ୍ରକାର ରହିଛି। କିନ୍ତୁ ହୋମରେ ଆପଣ ଗୋଟିଏ ସ୍ତଣ୍ଡିଳଟିଏ, ସେଥିପାଇଁ ତ ଏ ସିଂହଦ୍ୱାର ଆଗରେ କିଛି କାଠ ରଖାଯାଇ ସ୍ତଣ୍ଡିଳଟିଏ ପ୍ରସ୍ତୁତ ହୋଇ ସମ୍ପୂର୍ଣ୍ଣ ଭାବରେ ଆହୁତି ଦିଆଯାଇଥାଏ। ଯିଏ ଆସିଲା ଆଜ୍ଞା, ତାଙ୍କର ନାମ ଗୋତ୍ରରେ ଅନୁସାରେ ତାଙ୍କୁ କିଛି ନା କିଛି ଫଳ ପ୍ରାପ୍ତି ହଉ, ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଦଉଛନ୍ତି, ଏ ନାମ ଗୋତ୍ରରେ ଆପଣ ଗ୍ରହଣ କରନ୍ତୁ। ଏଇ ଭାବର ସହିତ ଯେପରି ଭାବରେ ଆପଣ କହିବେ ଜଳ ଲାଗି ଅଭିଷେକ, ୟା ଭିତରେ ଯେପରି ଭାବରେ ତଫାତ ରହିଛି, ସେଭଳି ଭାବରେ ହୋମ ଆଉ ଯଜ୍ଞ ଭିତରେ ମଧ୍ୟ ତଫାତ ରହିଛି। ନିରବଚ୍ଛିନ୍ନ ଭାବରେ ଜଳଧାର ଦେବା, ଅର୍ଥାତ ମନ୍ତ୍ର ସହିତ ଜଳଧାର ଆଜ୍ଞା ରହିଥିବ। ଏ ଜଳ ଯେପର୍ଯ୍ୟନ୍ତ ଚାଲିଥିବ, ମନ୍ତ୍ର ମଧ୍ୟ ଚାଲିଥିବ, ବା ଅଷ୍ଟାଧ୍ୟାୟୀ ବା ଶତରୁଦ୍ରୀରେ ଆପଣ ପାଠ କରି ହବନ କରିବେ, ଅର୍ଥାତ ମଧ୍ୟ ଅଭିଷେକ କରିବେ। ଏ କୌଣସି ଭାବରେ ମନ୍ତ୍ର ରହିବାର ନାହିଁ କି ଜଳଧାର ମଧ୍ୟ ରହିବାର ନାହିଁ, ଅନିବଚ୍ଛିନ୍ନ ଭାବରେ ଚାଲିଥାଏ। ତାକୁ ଯେପରି ଭାବରେ ଅଭିଷେକ କୁହାଯାଇଥାଏ, ସେଇ ଜଳ ଆଜ୍ଞା ଲାଗି କରାଯିବ ଗୋଟିଏ ମନ୍ତ୍ରରେ, ତାକୁ ଜଳ ଲାଗି ମଧ୍ୟ କୁହାଯାଇଥାଏ। ସେଇଭଳି ଭାବରେ ସହିତ ମହାପ୍ରଭୁଙ୍କୁ ସମସ୍ତ ପ୍ରକାରର ବିଧି ଯାହା ବୈଦିକ ବିଧାନ ରହିଛି ଆଜ୍ଞା, ସବୁଠାରୁ ବିଧାନ ଭିତରେ ବୈଦିକ ବିଧାନ ଆଜ୍ଞା ସ୍ୱତନ୍ତ୍ରତା ରହିଛି। ଯିଏ ନିତ୍ୟ ଦିନ ହବନ କରୁଥିବେ, ତାଙ୍କର ମଧ୍ୟ ବିଧାନ ରହିଛି। ଯିଏ ମାସକର ଥରେ ମଧ୍ୟ ହବନ କରୁଥିବେ, ତାର ମଧ୍ୟ ବିଧାନ ରହିଛି। ଯିଏ ସପ୍ତାହର ଗୋଟିଏ ଥର ମଧ୍ୟ, କିଏ ରବିବାର ମଧ୍ୟ ହବନ କରନ୍ତି, କିଏ କୌଣସି ବାରରେ ଅନୁସାରେ ମଧ୍ୟ ହବନ କରନ୍ତି, ତାର ମଧ୍ୟ ବିଧି ରହିଛି। କହିବେ ବିଧିଟାକୁ ବତଉନାହାନ୍ତି ଆଜ୍ଞା। ବିଧି ଆଜ୍ଞା ସେଇଭଳି ଭାବରେ ବତାଯାଏ ନାହିଁ। ଆପଣ ନିଶ୍ଚିତ ଭାବରେ ପୁସ୍ତକ ମାଧ୍ୟମରେ ଦେଖିଲେ, ଯାହାକୁ ଯାଜ୍ଞବଲ୍କ୍ୟ ସଂହିତା ମଧ୍ୟ କୁହାଯାଇଛି, ତା ଦେହରେ ଆପଣ ଦେଖିପାରିବେ, ବିଭିନ୍ନ ପ୍ରକାର ପ୍ରାପ୍ତି ହେବ। କାହିଁକି ନା ମହାପ୍ରଭୁଙ୍କର ଆପଣଙ୍କର ଯିଏ କୂଳଗୁରୁ ଅଛନ୍ତି, ଗାଁରେ ମଧ୍ୟ ଅଛନ୍ତି, ସମସ୍ତ ପ୍ରକାର ଆପଣଙ୍କର ଘରର ଯିଏ ହେଉଛନ୍ତି ପୁଣ୍ୟ ଆତ୍ମା, ପୁଣ୍ୟ କରିବା ପାଇଁ ଆସନ୍ତି, ଯାହାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ରୂପରେ ତାଙ୍କୁ ବରଣ କରିଛନ୍ତି, ତାଙ୍କୁ ପଚାରିବେ, ସିଏ ଆଜ୍ଞା ମଧ୍ୟ କହିଦେବେ। ମହାପ୍ରଭୁଙ୍କର ମୁଁ ଟିକେ ଚାହୁଁଛି ପ୍ରତ୍ୟେକ ଦିନ, ଅର୍ଥାତ୍ ପ୍ରତ୍ୟେକ ଦିନ ମୁଁ ହବନ କରିପାରିବି ନା, ହେଇପାରିବ ନା ନାହିଁ, ସେ ବତେଇ ଦେବେ। ହଁ କି ନା ନାହିଁ ସେ ବତେଇ ଦେବେ। କାହିଁକି ନା କୁହାଯାଇଛି ସ୍ତ୍ରୀ ଶୂଦ୍ର ବିବର୍ଜିତ ସ୍ୱାହା, ଓମକାର ସ୍ୱାହାକାର ସ୍ତ୍ରୀ ଶୂଦ୍ର ବିବର୍ଜିତ ଆପଣ କରିପାରିବେ ନାହିଁ। ତା ପାଇଁ ଯଜ୍ଞୋପବୀତ ସଂସ୍କାର ହେଇଥିବା ଦରକାର, ତା ବିଧି ଜାଣିଥିବା ଦରକାର। ଯେଉଁ ବ୍ରାହ୍ମଣମାନେ ଜାଣିଥିବେ, ସେ ହିଁ କରିପାରିବେ ନିଶ୍ଚିତ ଭାବରେ। ସେ ବିଧି ଦ୍ୱାରା ଆପଣ କହିବେ ଯେ ପ୍ରତ୍ୟେକ ଦିନ କରୁଛନ୍ତି ହବନ, ସେ କ'ଣ କୁଷାଣ୍ଡି ଠାରୁ ସମସ୍ତ ପ୍ରକାର ଅଗ୍ନି ସଂସ୍କାର କରିବେ? ତା ବି ନୁହଁ ଆଜ୍ଞା। ପ୍ରତ୍ୟେକ ଦିନ ଯିଏ ହବନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାର ପଦ୍ଧତି ଅଲଗା। ଯିଏ ମହାପ୍ରଭୁଙ୍କର ପାଇଁ ମଧ୍ୟ ଗୋଟିଏ ଦିନ କରିବେ, ତାର ପଦ୍ଧତି ଅଲଗା ହବନ। ଯାହାକୁ ଯଜ୍ଞ କରିବେ, ତାର ମଧ୍ୟ ପଦ୍ଧତି ଅଲଗା ଆଜ୍ଞା। ସବୁ କିଛି ଅଲଗା ଆଜ୍ଞା। କେଉଁ ଦେବତାଙ୍କୁ ହବନ କରିବେ, ସମସ୍ତ ପ୍ରକାର ଆପଣ ଜାଣିଥାନ୍ତୁ। ଯଦି ବୈଦିକ ନାମାଗ୍ନି ଆବାହନ କଲେ ସମସ୍ତ ଦେବତାଙ୍କୁ ଆପଣ ଦେଇପାରିବେ। ଯଦି କେବଳ ବୈଷ୍ଣବ ନାମାଗ୍ନିକୁ ଆବାହନ କଲେ କେବଳ ସେଇ ବିଷ୍ଣୁଙ୍କର ଆପଣ ଅର୍ପଣ କରିପାରିବେ। ଯଦି ଶୈବାଗ୍ନି ଆପଣ ଆବାହନ କଲେ, ଶିବଙ୍କର ସମସ୍ତ ପାର୍ଶ୍ୱ ଦେବାଦେବୀ ସହିତ ଶୈବଙ୍କୁ ମଧ୍ୟ ଦେବା ପାଇଁ ଆପଣ ହବନ କରିପାରିବେ। ଇଏ ହୋମ ଯଜ୍ଞ ଭିତରେ ଅନେକ ପ୍ରକାରର ତଫାତ ରହିଛି, ସେଥିପାଇଁ ତାରତମ୍ୟତା ମଧ୍ୟ ଅନେକ ପ୍ରକାରର ଦେଖିବାକୁ ମିଳିଥାଏ। ଆପଣମାନେ ମଧ୍ୟ ଯେତେବେଳେ ମଧ୍ୟ ସିଂହଦ୍ୱାରରେ ସନ୍ଧ୍ୟା ସମୟରେ ଦେଖିବେ, ସନ୍ଧ୍ୟା ସମୟରେ ତ ଆପଣ ବିଶେଷ କାର୍ଯ୍ୟକ୍ରମ ଶ୍ରବଣ କରୁଛନ୍ତି ଭାଗବତ, ଯାହାକି ସଂସ୍କୃତ ଭାଗବତ ଆଜ୍ଞା, ଗୋଟିଏ ଗୋଟିଏ ଶ୍ଲୋକ ଯାହାକୁ ପଠନ କରି ଆପଣଙ୍କର ପାଖରେ ପହଞ୍ଚାଇ ଦେଉଛନ୍ତି ବିଶେଷ ଭାବରେ ମଧ୍ୟ, ତାହା ମଧ୍ୟ ଶ୍ରବଣ କରୁଥିଲେ। ଗୋକର୍ଣ୍ଣ ଆଖ୍ୟାନ କାଲି ଶ୍ରବଣ କରିଥିଲେ ବା ପହରଦିନ ଶ୍ରବଣ କରିଥିଲେ। କାଲି ମଧ୍ୟ କିଞ୍ଚିତ ଭାବରେ ଭାଗବତରେ ପ୍ରବେଶ ହୋଇ ଭାଗବତର ତତ୍ତ୍ୱ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଆଜ୍ଞା, ସେତେବେଳେ ଆପଣ ସନ୍ଧ୍ୟା ସମୟରେ ଆପଣ ମନେ ମନେ ଭାବୁଥିବେ, ସନ୍ଧ୍ୟା ସମୟରେ ମଧ୍ୟ ଏଇ କଥା ଶ୍ରବଣ କରିବାକୁ ମିଳୁଥିଲା, ପ୍ରବଚନ ଶ୍ରବଣ କରୁଥିଲେ, ଏବେ ମଧ୍ୟ ଆପଣ ପ୍ରବଚନ ଶ୍ରବଣ କରୁଛନ୍ତି, ଦେଖିବାକୁ ମଧ୍ୟ ପାଉଛନ୍ତି। ଏଭଳି ତ ଆପଣ ଏବେ ମଧ୍ୟ ଏବେ ପ୍ରବଚନ ଚାଲିଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଜଣେ କହିଲେ, ଆଜ୍ଞା କ'ଣ ପ୍ରବଚନ ଚାଲିଛି, ଆମେ ତ କାହିଁ ଜାଣିପାରୁନୁ। ଆପଣ ଯଦି ଧ୍ୟାନ ସହିତ ଯଦି ଶୁଣନ୍ତି ସିନା ଜାଣିପାରିବେ। କେଉଁ ଗୋଟିଏ ଲୋକ ଆଜ୍ଞା କହିଦେଲା, ତା କଥାକୁ କ'ଣ ଧରାଯିବ? କିନ୍ତୁ ତାକୁ ଧରିବାକୁ ପଡ଼ିଥାଏ ଆଜ୍ଞା। ଆପଣମାନେ ମଧ୍ୟ ଯେତେବେଳେ ଶୁଣୁଛନ୍ତି ଆଜ୍ଞା ଭଲ ଭାବରେ, କାହିଁକିନା ବହୁତ ସମୟ ଆପଣ ସଙ୍ଗୀତ ଅର୍ଥାତ୍ ଭଜନ ଶ୍ରବଣ କରୁଛନ୍ତି, ତାକୁ ମଧ୍ୟ କେତେଜଣ ଭାବି ଦେଇଛନ୍ତି କେବଳ ଭଜନ ତ ଚାଲୁଛି, ଆଉ ତା କାନ ଡେରୁନାହାନ୍ତି ଆଜ୍ଞା, କ'ଣ ଚାଲିଛି କ'ଣ ତତ୍ତ୍ୱ ଚାଲିଛି ସେ ବିଷୟରେ ଆମେ ଆଲୋଚନା ତଣ୍ଟି ଫଟେଇକି କଲେ କ'ଣ ହେବ, ଲାଭ କିଛି ଆଜ୍ଞା ନାହିଁ। ଆମେ ସିନା ବସେଇ ଦେଲୁ କ'ଣ ସମସ୍ତ ପ୍ରକାର ବିଧାନ କରି ଗୋଟିଏ ବସେଇ ଦେଲୁ, ଏଇ ୟା ଭିତରେ ଆଉ କିଛି ନା କିଛି ଆପଣ ଭାବୁଥିବେ ଆଜି ଦିନ ରାତି ସାରା ବସିଲା, ଯାହାକୁ କୁହାଯାଇଥାଏ ବିଭିନ୍ନ ପ୍ରକାର ଆଜ୍ଞା ମାଛ ଧରିବା ପାଇଁ ସେଇଭଳି ଭାବରେ ଜାଲଟିଏ ବସେଇଲୁ, ଦେଖିଲା ବେଳକୁ ତାର ଅନ୍ତିମ ଜାଗାଟି ଖୋଲା। ସେଇଭଳି ଭାବରେ ଆପଣଙ୍କୁ ଏମେ ଏତେ ଜୋର ଚିଲେଇକି ଏତେ ପ୍ରକାର ତତ୍ତ୍ୱ କହିଲେ ମଧ୍ୟ କ'ଣ ହେବ? ତା ଭିତରେ ଜଣେ ଆଜ୍ଞା କିଏ ଜଣେ ଆସିକି କହିଲେ ଯେ କି କ'ଣ ପ୍ରବଚନ ହେଉଛି, ଆମେ କାହିଁ ଶୁଣିପାରୁନୁ, ଆମେ କେବଳ ଗୀତ ହିଁ ଶୁଣୁଛୁ, କିପରି ଭାବରେ? କିନ୍ତୁ ଏବେ ଯେଉଁ ରାତିରେ ଯେଉଁ ଶ୍ରବଣ କରୁଛନ୍ତି, ଆପଣ ଦେଖୁଛନ୍ତି ଜଣେ କହିବାର, କିନ୍ତୁ ଆପଣ ଏବେ ଯେଉଁ ଆପଣ ଶ୍ରବଣ କରୁଛନ୍ତି ଦେଖିବାକୁ ଆପଣ ପାଉନାହାନ୍ତି। ଗୋଟିଏ ପାଖରେ ପତିତ ପାବନ, ଗୋଟିଏ ପାଖରେ ମହାପ୍ରଭୁଙ୍କର ସିଂହଦ୍ୱାର ଠାରୁ ଆରମ୍ଭ କରି ସେଇ ପତିତ ପାବନ ବାନା ପର୍ଯ୍ୟନ୍ତ ଏଠି କିଛି ଦେଖିବାକୁ ନାହିଁ। କେବଳ ସେଇ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ, ଚକାନୟନକୁ ଦେଖୁଛନ୍ତି। ତା ସହିତ ସନ୍ଧ୍ୟା ସମୟରେ କିନ୍ତୁ ଆପଣ ଜାଣିପାରୁଥିବେ ସେଇ ସନ୍ଧ୍ୟା ସମୟ ଏଇ 7 ଦିନ କେବଳ, ଯେ କି 2 ଦିନ ବିତିଗଲାଣି, ଆଜି ତୃତୀୟ ଦିନ, ତା ମଧ୍ୟ ଆପଣ ଜାଣିପାରିବେ ହଁ ପ୍ରବଚନ ହେଉଥିଲା ବୋଲି ଆପଣ ଭାବିବେ। କିନ୍ତୁ ତାହା ନୁହେଁ, ଆପଣ ସକାଳ ସମୟରେ ତା ସହିତ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କର ବିଷୟ ଆଲୋଚନା କରାଯାଉଛି। ସମସ୍ତେ ଭକ୍ତଙ୍କର ଆଲୋଚନାକୁ ମଧ୍ୟ ଶ୍ରବଣ କରୁଛନ୍ତି। ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ଆଜି କଥା ଆପଣ ଶୁଣୁଥିଲେ। ସିଂହଦ୍ୱାରରେ ମହାପ୍ରଭୁଙ୍କର ସେ ହବନ କିପରି ଭାବରେ କରାଯାଉଛି। ଏବେ ମଧ୍ୟ ଆଉ ଏ ବର୍ଷା ଛାଡ଼ିଯାଏ ଯଦି ଆଜ୍ଞା ହେବ, ବର୍ଷା ଯଦି ହେଉଥିବ ତାହେଲେ ମଧ୍ୟ ହେବନି ଆଜ୍ଞା କଦାପି ମଧ୍ୟ, କାହିଁକିନା ବର୍ଷା ହେଲେ କେଉଁଠି ବସିବା ପାଇଁ ଅଛି ଆଜ୍ଞା। ସିଂହଦ୍ୱାର ସାମ୍ନାରେ ଅନେକ ପ୍ରକାର ଆଗରୁ ଥିଲା ଆଜ୍ଞା, ଯେପରି ଭାବରେ ଅନେକ ମଠ ଥିଲା, ସେଥିପାଇଁ ସମସ୍ତ ପ୍ରକାର ସବୁକିଛି ହେଇଯାଉଥିଲା। ଏବେ ତ ଆଜ୍ଞା ଚାଲିଛି ନବୀକରଣ, ଯାହା ମହାପ୍ରଭୁଙ୍କର ଇଚ୍ଛା ଆଜ୍ଞା ତାହା ତ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନ ବାନା ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଆପଣ ସ୍ମରଣ କରନ୍ତୁ। ନାମକୁ ଯେତେ ଆପଣ ସ୍ମରଣ କରିବେ ସେତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଚକାନୟନକର ଅଦ୍ଭୁତ ଦୃଶ୍ୟକୁ ଆପଣ ଦେଖିପାରିବେ ଆଜ୍ଞା। ସେ କ'ଣ କହୁଛନ୍ତି କ'ଣ ନାହିଁ, କିପରି ଭାବରେ ତାଙ୍କର କଥାକୁ ଆଜ୍ଞା ଭାବ ବିଚ୍ଛନ୍ତି ଦେବତା, ଭାବ ଥିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ, ଭାବ ନଥିଲେ ଆଜ୍ଞା କିଛି ଆପଣ ଶୁଣିପାରିବେନି। ଯାହା ଆପଣ ଆଜି ଶୁଣିଲେ ତାହାର କ'ଣ ବା ମୂଲ୍ୟ ରହିବ? ଯଦି ଆପଣଙ୍କୁ ପଚରାଯିବ, ଯଦି ଗୁରୁବାରରେ ଯେଉଁ ସଂକ୍ରାନ୍ତି ପଡ଼େ ତାର ନାମ କ'ଣ, ଆପଣ ଯଦି ନ କହିପାରିବେ ଆଜି ଗୁରୁବାରରେ ପଡ଼ିଛି। ରବିବାରରେ ଯଦି ସଂକ୍ରାନ୍ତି ପଡ଼େ ତାର ନାମ କ'ଣ? ଯଦି ବୁଧବାରରେ ସଂକ୍ରାନ୍ତି ପଡ଼େ ତାର ନାମ କ'ଣ? ଆଜ୍ଞା ପାଖ ଲୋକ ମଧ୍ୟ ବସି ବସି ସିଏ ତ ଜାଣିପାରୁନାହାନ୍ତି, ତାଙ୍କୁ ପଚାରିଲେ କହିପାରିବେନି। ଆପଣ ତ କେତେ ଦୂରରୁ ଥାଇ ବସିକି ଶ୍ରବଣ କରୁଛନ୍ତି କି ଶୋଇପଡ଼ିଲେଣି, ଆମେ ତାହା ମଧ୍ୟ ଜାଣିନୁ। ଦେଖାଯାଉନି ତ ଆମକୁ, କେବଳ ଆମର ମହାପ୍ରଭୁ ଆଜ୍ଞା ଦେଖାଯାଉଛନ୍ତି ଆଉ ପତିତପାବନ ବାନା ଇଏ ଆଜ୍ଞା ସବୁଠାରୁ ଆଉ କ'ଣ ଅଛି? ଆପଣ ସେଇଭଳି ଭାବରେ ଶ୍ରବଣ କରୁଥାନ୍ତୁ। ମୋର ବଡ଼ ଭାଇ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର କିଛି ଶୁଣନ୍ତୁ ନ ଶୁଣନ୍ତୁ, ଆପଣ ତ ଗୀତ ଶ୍ରବଣ କରୁଛନ୍ତି। ଆସନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ନାମକୁ ଟିକେ ଭଜନ କରିବା, କାହିଁକି ନା କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ ଏଭଳି ଭାବର ସହିତ। ଆସନ୍ତୁ ଏଇ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ତ ୟା ପୂର୍ବରୁ କହିଥିଲେ, କିନ୍ତୁ ଏବେ ମହାପ୍ରଭୁଙ୍କର ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ମୋର ବଡ଼ ଭାଇଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର କଥାକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।